ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କୁ। ସର୍ବପ୍ରଥମେ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜିର ବହୁତ ଦିନର ବ୍ୟବଧାନ ପରେ ଆପଣମାନଙ୍କ ପାଇଁ ମୁଁ ଗୋଟିଏ ଭିଡ଼ିଓ ନେଇ ଆସିଛି। ବହୁତ ଗୁଡ଼ିଏ କମେଣ୍ଟ ଆସିଥିଲା, ତେଣୁ ସବୁ କମେଣ୍ଟକୁ ଉତ୍ତର ଦେବା ମୋ ପକ୍ଷରେ ସମ୍ଭବ ହେଇପାରିନି। ତେଣୁ କିଛି ଗୁଡ଼ିଏ ପ୍ରଶ୍ନ ମୁଁ ନୋଟ୍ କରିନେଇଛି, ତ ଆପଣମାନଙ୍କ ଆଗରେ ଆଜି ଉପସ୍ଥାପନା କରିବି। ପିଲାମାନଙ୍କୁ ନେଇ କିଛି ପ୍ରଶ୍ନ ଥିଲା, ଗାର୍ଡ଼ିଆନ୍ ମାନେ ପଚାରିଥିଲେ ପ୍ରଶ୍ନ, ସେଇ ଭିଡ଼ିଓ ମାଧ୍ୟମରେ ମୁଁ ସେୟାର କରିବି। ଜଣେ ବୈରାଗୀ ଦାସ ବୋଲି ଜଣେ ଗାର୍ଡ଼ିଆନ୍ ସେ ଲେଖିଥିଲେ କମେଣ୍ଟରେ ଯେ ପିଲା ମୋବାଇଲ ଦେଖୁଛି, ଘରେ କଥା ମାନୁନି, କିପରି ପିଲା ବାଟକୁ ଆସିବ? ତ ଫାଷ୍ଟ ମୁଁ କହିବି କି ଆପଣଙ୍କର ପିଲା କେଉଁ କ୍ଲାସ୍ରେ ତ ପଢ଼ୁଛି ମେନସନ୍ କରିନାହାନ୍ତି, ତଥାପି କହିବି, ଯଦି ଆପଣଙ୍କ ପିଲା ଘରେ ମୋବାଇଲ ଦେଖୁଛି, ଆପଣ ନିହାତି ତାକୁ ମୋବାଇଲ ପ୍ରଶ୍ରୟ ଦେଉଥିବେ, ଯାହାଫଳରେ ସେ ମୋବାଇଲ ଦେଖୁଥିବ। ତେଣୁ ସେଥିପାଇଁ କହିବି, ମୋବାଇଲ ପିଲାଙ୍କ ପାଇଁ ବର୍ତ୍ତମାନ ଯୁଗରେ ଆବଶ୍ୟକ ଥିଲେ ବି ଆମେ ପିଲାମାନଙ୍କୁ ମୋବାଇଲ ଠାରୁ ଦୂରେଇ ରଖିବା। କାହିଁକି ନା ଯଦି ସେମାନେ ମୋବାଇଲ ଦେଖୁଛନ୍ତି, ତାହେଲେ ସେଇଟା କ'ଣ ହେବ ନା ଗୋଟେ ନୀତିମତ ଅଭ୍ୟାସରେ ପଡ଼ିଯିବ। ସେମାନେ ଅଳି କରିବେ, ମୁଁ ଆଜି ସ୍କୁଲ ଯିବିନି, ମୁଁ ଆଜି ଟ୍ୟୁସନ୍ ଯିବିନି, ଆଜି ହୋମୱାର୍କ କରିବିନି, କାହିଁକି ନା ମୋତେ ମୋବାଇଲ ଦିଆଯାଇନି। ତ ଏହି ପରିପ୍ରେକ୍ଷୀରେ ମୁଁ କହିବି, ଘରର ଯିଏ ପିଲାର ଯିଏ ପାଠପଢ଼ା ଦାୟିତ୍ୱ ନେଇଛନ୍ତି, ସେ ମା ହୁଅନ୍ତୁ ବା ବାପା ହୁଅନ୍ତୁ, ଯଦି ପିଲା ମୋବାଇଲ ଦେଖୁଛି, ତାକୁ ଆସ୍ତେ ଆସ୍ତେ ତାର ଯେଉଁ ସମୟ ଅବଧି ଆପଣ ଦେଇଥିବେ ବା ଯେଉଁ ସମୟରେ ଦେଉଛନ୍ତି, ଫାଷ୍ଟ ତାକୁ 5 ମିନିଟ୍ ଦିଅନ୍ତୁ ଦେଖିବା ପାଇଁ, ତାପରେ ଆସ୍ତେ ଆସ୍ତେ ଧୀରେ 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 ସେଗୁଡ଼ାକ ବନ୍ଦ କରିଦିଅନ୍ତୁ। ଏବଂ ମୋବାଇଲ ଦେଖିବାର ଗୋଟେ କୁପରିଣାମ ପିଲାକୁ ବୁଝାନ୍ତୁ। ତେଣୁ ଯଦି ଗୋଟେ ପିଲା ବୁଝିଯାଇଛି, ତେବେ ସେ ନିଶ୍ଚିନ୍ତ ମୋବାଇଲ ଆଉ ଦେଖିବ ନାହିଁ। ଭାବୁଛି ବୋଧେ ଆପଣ ଉତ୍ତର ପାଇଯାଇଥିବେ। ଦ୍ୱିତୀୟ ପ୍ରଶ୍ନଟି ହେଉଛି, ଜଣେ ସୌଭିକ ଭାଇ ସେ ଲେଖିଛନ୍ତି ଯେ ପିଲାଟି ଘରେ ଖେଚଡ଼ ହେଉଛି, କଥା ବୋଲ ମାନୁନି, ଗୋଟିଏ ପୁଅ, ଆମେ ତାକୁ କିଛି କହିପାରୁନୁ। ଗୋଟେ ବହୁତ ଭଲ କଥା। ମୁଁ ବି ଦେଖିଛି ଯେ କିଛି କିଛି ଲୋକଙ୍କ ଘରେ ଯଦି ସେମାନଙ୍କର ଗୋଟିଏ ସନ୍ତାନ ରହିଛି, ସେମାନେ ତାକୁ ବହୁତ ଆଦର ସ୍ନେହ କରିଥାନ୍ତି, ଏମିତି ବି ତାର ଦୁଷ୍ଟାମିକୁ ମଧ୍ୟ ଅଣଦେଖା କରିଥାନ୍ତି। ଏଇଟା ଆଦୌ ଭଲ କଥା ନୁହେଁ। ଯଦି ଆପଣଙ୍କର ଗୋଟିଏ ପିଲା ରହିଛି ବା ଆପଣ ତାକୁ ସ୍ନେହ ଶ୍ରଦ୍ଧା କରିଛନ୍ତି, ତାକୁ କିଛି ଆକଟ କରିପାରୁନାହାନ୍ତି, ତାହେଲେ ଭବିଷ୍ୟତରେ ଆପଣଙ୍କୁ ହିଁ ସେ କ'ଣ କରିବ ନା ଆଉ ମାନିବନି। ଏଇଟା ନିହାତି ଆପଣ ଦେଖିପାରୁଥିବେ, ପ୍ରାୟ ଲୋକଙ୍କ ଘରେ ଆମେ ଦେଖିଛୁ, ଯଦି ଗୋଟିଏ ପିଲା ଛୋଟବେଳୁ ଖେଚଡ଼ ହେଉଛି, ତାକୁ ଘରେ ବାପା ବୋଉ ପ୍ରଶ୍ରୟ ଦେଉଛନ୍ତି, ତାକୁ ପ୍ରତିବାଦ କରୁନାହାନ୍ତି, ତ ବଡ଼ ହେଲେ ମଧ୍ୟ ସେ ସେଇଭଳି ହେବ। ଆପଣ କ'ଣ ଚାହୁଁଛନ୍ତି ଯେ ଆପଣଙ୍କ ପିଲା ଜଣେ ଭଲ ମଣିଷ ହେଉ, ଜଣେ ଉଚ୍ଚଶିକ୍ଷିତ ହେଉ, ଜଣେ ଭଲ ନାଁ କରୁ? ଯଦି ଆପଣ ସେଇଟା ଚାହୁଁଛନ୍ତି, ତେବେ ଆପଣ ନିହାତି ତାକୁ ଶାସନ କରନ୍ତୁ। ତେଣୁ ଆମେ ପିଲାଟି ଜନ୍ମ କରୁଛୁ ବୋଲି ତା ନୁହେଁ, ଆମେ ପିଲାଟିକୁ ବାଟକୁ ଆଣିବା ପାଇଁ ହେଲେ ଶାସନର ଆବଶ୍ୟକତା ରହିଛି। ତେଣୁ ପ୍ରଥମ ଶିକ୍ଷକ ହିସାବରେ, ପିତାମାତାଙ୍କ ହିସାବରେ ଘରେ ତାକୁ ଆକଟ କରନ୍ତୁ, ଭଲ ମନ୍ଦର ବିଚାର ତାକୁ ଶିଖାନ୍ତୁ, ଗୁରୁଜନମାନଙ୍କୁ ସମ୍ମାନ ଦେବା ହେଉ ଆଉ ପାଠ ପଢ଼ିବା କଥା ହେଉ, ତେଣୁ ଏସବୁ କଥା ଆପଣ ତାକୁ ବୁଝେଇଲେ ହିଁ ସେ ବୁଝିଯିବ। ଆପଣ ତ ଏଇଠି ମେନସନ୍ କରିନାହାନ୍ତି ସେ କେଉଁ କ୍ଲାସ୍ରେ ପଢ଼ୁଛି। ଯଦି ସେ ଆପଣଙ୍କର ହାଇସ୍କୁଲରେ ପଢ଼ୁଛି, ତେବେ ଭାବୁଛି କି ସେ ପିଲାଟିକୁ ଯଦି ଆପଣ ବୁଝେଇବେ ସ୍ନେହ, ସେଇ ସ୍ନେହ ଶ୍ରଦ୍ଧା ଆଦରରେ ସେ ନିହାତି ବୁଝି ଯାଇପାରିବ। ତୃତୀୟ ପ୍ରଶ୍ନ ଲେଖିଛନ୍ତି ଗୋଲେକ ଆଚାର୍ଯ୍ୟ, କୁଜଙ୍ଗରୁ ଲେଖିଛନ୍ତି, ଜଗତସିଂହପୁର ଜିଲ୍ଲା। ସେ ଲେଖିଛନ୍ତି, ପିଲାଟି ସବୁବେଳେ ଫ୍ରି ଫାୟାର ଦେଖୁଛି। ଦେଖନ୍ତୁ, ପ୍ରଥମ କଥା ହେଉଛି, ବର୍ତ୍ତମାନ ସମୟରେ ପିଲାମାନେ ବହୁତ ଆକ୍ୱେଣ୍ଟେଡ଼ ହେଇଗଲେଣି ମୋବାଇଲ ସହିତ। ସେମାନେ ମୋବାଇଲ ଦେଲେ ଖାଇବେ, ମୋବାଇଲ ଦେଖିଲେ ହିଁ ହୋମୱାର୍କ କରିବେ। ତ ମୋବାଇଲ ସମସ୍ୟା ବର୍ତ୍ତମାନ ଏତେ ହେଇଗଲାଣି ଯେ ପିଲାମାନେ ଆଉ ମୋବାଇଲ କି ବିନା କିଛି ବି କାମ କରୁନାହାନ୍ତି ବା ମୋବାଇଲ ମଧ୍ୟ ପାଖରୁ ଛାଡ଼ୁନାହାନ୍ତି। ତ ସେଇ ପରିପ୍ରେକ୍ଷୀରେ ମୁଁ କହିବି ଯେ ଆପଣ ପିଲାଙ୍କୁ ବୁଝାନ୍ତୁ ଯେ ମୋବାଇଲ ଦେଖିବା ଦ୍ୱାରା ତାର ଗୋଟେ କୁପରିଣାମ କ'ଣ ହେଇଥାଏ ନା ଆମର ବୟସ ଛୋଟ, ଆମର ମଧ୍ୟ ମୋବାଇଲ କିଛି ଆବଶ୍ୟକତା ନାହିଁ, ଯେହେତୁ ଆମେ ସ୍କୁଲରେ ପାଠ ପଢ଼ୁଛୁ। କିଛି କିଛି ସମୟରେ କ'ଣ ହେଇଥାଏ ନା ପିଲାମାନେ ଅନଲାଇନ୍ ଯେଉଁମାନେ କ୍ଲାସ୍ କରୁଛନ୍ତି, ତ ସେମାନଙ୍କର ଆବଶ୍ୟକ ରହିଛି। ଯେଉଁମାନେ ଅଫଲାଇନ୍ କ୍ଲାସ୍ କରୁଛନ୍ତି, ସେମାନଙ୍କର ମୋବାଇଲ ଆଦୌ ଆବଶ୍ୟକ ନାହିଁ। ଯଦି ଆପଣ କୌଣସି ପ୍ରଶ୍ନ ବୁଝିପାରୁନାହାନ୍ତି ବା ଯଦି କିଛି ଜିନିଷ ଜାଣିବାର ଅଛି, ତାହେଲେ ମୋବାଇଲରୁ ସେସବୁ ଜିନିଷ ଇଏ କରନ୍ତୁ। କିନ୍ତୁ ଏ ଯେଉଁ ଆପଣ ଲେଖିଛନ୍ତି କି ସେ ଫ୍ରି ଫାୟାର ଖେଳୁଛି, ତେଣୁ ବର୍ତ୍ତମାନ ଫ୍ରି ଫାୟାର ପ୍ରାୟ ମୁଁ ଦେଖୁଛି ଯେଉଁମାନେ ହାଇସ୍କୁଲ ଲେବୁଲରେ ପଢ଼ୁଛନ୍ତି, ଏମିତି ବି ମାଇନର ସ୍କୁଲ ଲେବୁଲରେ ଯେଉଁମାନେ ପାଠ ପଢ଼ୁଛନ୍ତି, ସମସ୍ତେ କ'ଣ କରୁଛନ୍ତି ନା ଯେଉଁ ଆମର ଯେଉଁ ଗେମିଂ ଆପ୍ଲିକେସନ୍ ଗୁଡ଼ାକ ରହିଛି, ତାକୁ ଇନଷ୍ଟଲ୍ କରିକି ଖେଳୁଛନ୍ତି। ତେଣୁ କିଛି କିଛି ପିଲା ଏମିତି ଆଦତ ଲାଗିଯାଏ କି ସେମାନେ ସେଇ ଫ୍ରି ଫାୟାରକୁ ଦେଖିପାରୁଥିବେ। ଟିଭି ନ୍ୟୁଜ୍ ମାଧ୍ୟମରେ ଆମେ ସବୁବେଳେ ବି ଦେଖିଛୁ, କ'ଣ ହେଇଥାଏ ନା ଆଜି ଆତ୍ମହତ୍ୟା ହେଇଛି, ଆଜି ମୋବାଇଲ ଫାଟି ଯାଇଛି, ଆଜି ଏସବୁ ଜିନିଷ ହେଇଛି। ତ ଯଦି ଆମେ ସେଇଭଳି ପିଲାଙ୍କୁ ବୁଝେଇବା କି ଦେଖେ, ଏମିତି ଗୋଟେ ଘଟଣା ଘଟିଛି, ତ ଆମେ ଏସବୁ କାର୍ଯ୍ୟ କରିବା ନାହିଁ। ତେଣୁ ମୋବାଇଲ ଠାରୁ ମୁଁ ଏତିକି କହିବି କି ଆପଣମାନେ ଯଥାସମ୍ଭବ ପିଲାମାନଙ୍କୁ ମୋବାଇଲ ଠାରୁ ଦୂରେଇ ରଖନ୍ତୁ ଏବଂ ଗୋଟିଏ ପିଲାମାନଙ୍କୁ ନୈତିକ ଶିକ୍ଷା ଦିଅନ୍ତୁ। ଖାଲି ପାଠ ପଢ଼େଇ ଦେଲେ ହେବ ନାହିଁ। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ମୁଁ ସବୁ ଗାର୍ଡ଼ିଆନମାନଙ୍କୁ କହିବି ଯେ ଆମେ ଖାଲି ସ୍କୁଲକୁ ହଉ, ଟ୍ୟୁସନକୁ ହଉ, କଲେଜକୁ ଆମେ ପିଲାଙ୍କୁ ଛାଡ଼ିଦେଲେ ଯେ ପାଠ ହେଇଯିବ ତା ନୁହଁ। ପାଠ ପଢ଼ିବାଟା ବଡ଼ କଥା ନୁହଁ। ତେଣୁ ପ୍ରଥମ ହେଲା ନୈତିକ ଶିକ୍ଷା। ଆମେ ଯେହେତୁ ଜଣେ ମଣିଷ, ଆମେ ସମାଜରେ ବାସ କରୁଛୁ, ସାମାଜିକ ପ୍ରାଣୀ ହିସାବରେ ଆମର କର୍ତ୍ତବ୍ୟ କ'ଣ ରହିଛି, ଯଦି ଆମେ ଛାତ୍ର, ଆମ ଛାତ୍ର ଜୀବନର କର୍ତ୍ତବ୍ୟ କ'ଣ ରହିଛି, ଜଣେ ଶୃଙ୍ଖଳିତ ଛାତ୍ର ହିସାବରେ ଆମକୁ କେଉଁ କାର୍ଯ୍ୟ କରିବା ଠିକ୍ ହେବ ଏବଂ କେଉଁ କାର୍ଯ୍ୟ କରିବା ନାହିଁ, ଏଇଟାକୁ ଆମେ ନିହାତି ଗୁରୁତ୍ୱ ଦେବା। ଯଦି ଆମେ ପାଠ ପଢ଼ୁଛନ୍ତି, ତେବେ ଖାଲି ପାଠ ପଢ଼ିଦେଲେ ହେବ ନାହିଁ। ଆମର ପରିବେଶକୁ ଦେଖିବାକୁ ହେବ, ଆମର ପରିବାରକୁ ଦେଖିବାକୁ ହେବ, ନିଜକୁ ମଧ୍ୟ ଦେଖିବାକୁ ହେବ ଏବଂ ତା ସହିତ ଆମେ କେତେ ସମୟ ପାଠ ପଢ଼ାଉ ତାକୁ ମଧ୍ୟ ଦେଖିବାକୁ ହେବ। ଆଶା କରିବି ଆଜିର ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚିତ ପସନ୍ଦ ଆସିଥିବ। ମୁଁ ପରବର୍ତ୍ତୀ ଭିଡ଼ିଓରେ ପୁଣି ଆଉ କିଛି ପ୍ରଶ୍ନ ନେଇ ଆସିବି ଆପଣମାନଙ୍କ ସହିତ। ରହୁଛି, ନମସ୍କାର।